ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ଆନ୍ତର୍ଜାତୀୟ ମହିଳା ଦିବସ, ଆଉ ଏହି ଅବସରରେ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର ୨ୟ କିସ୍ତି ଟଙ୍କା। କୋଟିଏରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ୨ୟ କିସ୍ତି ଟଙ୍କା। ତେବେ ବ୍ରହ୍ମପୁରର ଆମ୍ବପୁଆ ବିବେକ ବିହାର ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସୁଭଦ୍ରାର ୨ୟ କିସ୍ତିର ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରାୟ 25,000 ମହିଳା। ଏଥିରେ ମନ୍ତ୍ରୀ, ସାଂସଦ, ବିଧାୟକ ପ୍ରମୁଖ ଯୋଗଦେବେ। ତେବେ ଏହା ପୂର୍ବରୁ କହି ରଖୁଛୁ, ଗୁରୁବାର ଦିନ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟର ଟଙ୍କା ମିଳିଥିଲା, ଯେଉଁଥିରେ 2,30,000ରୁ ଅଧିକ ମହିଳାଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯାଇଥିଲା। ତେବେ ଏହାକୁ ମିଶାଇଲେ କୋଟିଏ ଟପିଛି ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ତେବେ ଏଠି କହି ରଖୁଛୁ, ଯେତେବେଳେ କି ପ୍ରଥମ କିସ୍ତିର ଟଙ୍କା ବଣ୍ଟା ଯାଇଥିଲା ମହିଳାମାନଙ୍କୁ, ପ୍ରଥମ କିସ୍ତିରେ 5ଟି ପର୍ଯ୍ୟାୟରେ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ଏଥିରେ ପ୍ରାୟ 2,30,000ରୁ ଅଧିକ ମହିଳାଙ୍କୁ ଯେମିତିକି ସହାୟତା ରାଶି ଦିଆଯାଇଥିଲା। ମୋଟ ମିଶାଇଲେ ସୁଭଦ୍ରା ହିତାଧିକାରୀଙ୍କୁ ଯେଉଁ ଟଙ୍କା ପ୍ରଦାନ କରାଯାଇଥିଲା ତାହା କୋଟିଏ ଟପିଥିଲା। ତେବେ ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ। ତେବେ ମାର୍ଚ୍ଚ 31ରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ବର୍ଷକୁ 2ଟି କିସ୍ତିରେ 5,000 ଲେଖାଏଁ 10,000 ଟଙ୍କା ପ୍ରଦାନ କରାଯାଉଛି। ସୁଭଦ୍ରା ଏକ ନିରନ୍ତର ଯୋଜନା। ଯେଉଁମାନେ 60 ବର୍ଷ ଛୁଇଁବେ ସେମାନେ ଏଥିରୁ ବାଦ୍ ପଡ଼ିବେ। ତେବେ ତଥ୍ୟ ଭତ୍ତା ପାଇଁ ସାମାଜିକ ସୁରକ୍ଷା ବିଭାଗକୁ ପଠାଯିବ। ସେହିପରି 21 ବର୍ଷ ଛୁଇଁଲେ ଆବେଦନ କରିପାରିବେ ମହିଳାମାନେ। ସୁଭଦ୍ରା ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯଦି 21 ବର୍ଷ ହୋଇଥାଏ ତେବେ ସେମାନେ ଚାହିଁଲେ ଆବେଦନ କରିପାରିବେ। ଗତ ବର୍ଷ ଅକ୍ଟୋବର 17 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ଦିଆଯାଇଥିଲା ଏବଂ ଏହି ଯୋଜନାକୁ ଅକ୍ଟୋବର 17 ତାରିଖରେ ଆରମ୍ଭ କରାଯାଇଥିଲା ଜନତା ମଇଦାନରେ। ଏହାକୁ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ବାରିପଦା ଓ ସୁନ୍ଦରଗଡ଼ରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ପ୍ରଦାନ କରାଯାଇଥିଲା। Bureau report, news room.